ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟହୂ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 6 ଦିନିଆ ଭାରତ ଗସ୍ତରେ ଗତକାଲି ଆସିଛନ୍ତି ନେତାନ୍ୟହୂ। ବିମାନ ବନ୍ଦରରେ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନେତାନ୍ୟାହୁଙ୍କୁ ସ୍ୱାଗତ କରିଥିଲେ। ଦୁହେଁ ବିମାନ ବନ୍ଦରରୁ ସିଧା ଆସିଥିଲେ ତିନିମୂର୍ତ୍ତି ଚୌକ। ପ୍ରଥମ ବିଶ୍ୱଯୁଦ୍ଧ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୋଦି ଏବଂ ନେତାନ୍ୟହୂ। 1918 ସେପ୍ଟେମ୍ବର 23ରେ ତୁର୍କୀଙ୍କ କବଳରୁ ଇସ୍ରାଏଲର ହାଇଫା ସହରକୁ ମୁକ୍ତ କରିଥିଲେ ଭାରତୀୟ ସୈନ୍ୟ। ଏଥିରେ ସାମିଲ ହୋଇଥିବା ତିନି ରେଜିମେଣ୍ଟଙ୍କ ଉଦ୍ଦେଶ୍ୟରେ ଠିଆ ହୋଇଛି ଏହି ତିନି ମୂର୍ତ୍ତି। ଏଥିପାଇଁ ତିନିମୂର୍ତ୍ତି ଚୌକର ନାଁ ବଦଳାଯାଇ ତିନିମୂର୍ତ୍ତି ହାଇଫା ଚୌକ କରାଯାଇଛି। ଦୁଇ ଦେଶ ଭିତରେ ସମ୍ପର୍କକୁ ଦୃଢ଼ କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ବଢ଼ାଇବା ନେଇ ମୋଦି ଏବଂ ନେତାନ୍ୟାହୁଙ୍କ ଭିତରେ ଆଲୋଚନା ହେବ। ଜେରୁଜେଲମକୁ ଇସ୍ରାଏଲର ରାଜଧାନୀ କରିବା ବିରୋଧରେ ଜାତିସଂଘରେ ଭାରତ ଭୋଟ ଦେଇଥିଲା। ତେବେ ଏହା ଦୁଇ ଦେଶ ଭିତରେ ସମ୍ପର୍କକୁ ଫିକା କରିପାରିବ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜନୈତିକ, ପର୍ଯ୍ୟଟନ, ପ୍ରତିରକ୍ଷା ସହ ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ନେଇ ଦୁଇ ଦେଶ ଭିତରେ ସକାରାତ୍ମକ ଆଲୋଚନା ହେବ ବୋଲି ନେତାନ୍ୟହୂ ଏବଂ ମୋଦି ଆଶା ପ୍ରକାଶ କରିଛନ୍ତି।